ବିଷ୍ଣୁଚରଣ ଦାସ, ଓଡ଼ିଶା କୃଷକ ସଭାର ତିହିଡ଼ି ବ୍ଲକର ପ୍ରେସିଡେଣ୍ଟ। ଏବଂ ଆମେ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ସାରା ଦେଶ ତମାମ, ଆଜି ଯେଉଁ ଦିଲ୍ଲୀରେ ଦେଖିବେ ଏବଂ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ତିନି କଳା କୃଷି ଆଇନ, ଯାହାକି ଏଟା କୃଷକ ବିରୋଧୀ ଆଇନ, ଯାହାକି ସାରା 8 ମାସ ଧରିକି ଦିଲ୍ଲୀ ଦରବାରରେ ପାର୍ଲାମେଣ୍ଟ ଆଗରେ ଆନ୍ଦୋଳନ ଚାଲିଥିଲା ବେଳେ କେନ୍ଦ୍ର ସରକାର ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଜି କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସବୁଠାରୁ ଦୁଃଖର ବିଷୟ, ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ କି ଚାଷୀଙ୍କ ମୁହଁରେ ହସ ଫୁଟେଇବେ, କିନ୍ତୁ ଆଜି ଏ ଯେଉଁ କଳା ଆଇନ ଆଣିଛନ୍ତି, ଆଜି ଚାଷୀଙ୍କ ହାତରୁ ଜମି ପଳେଇବ। ଏବଂ ସବୁଠାରୁ ଦୁଃଖର ବିଷୟ ଯେ କି ଶ୍ରମ ଆଇନ କି ସଂଶୋଧନ ନାଁରେ ଚାରିଟି ଲେବର କୋଡ଼ ଆଇନରେ ପରିଣତ କରିଛନ୍ତି। ଆମେ ତାକୁ ବାତିଲ କରିବା ପାଇଁ ଆଜି ଦାବି କରୁଛୁ। ଆଜି ସ୍ୱାଧୀନତା ସଂଗ୍ରାମରେ ଯେତିକି ଲୋକ ମରିନଥିଲେ, ଆଜି ଦିଲ୍ଲୀରେ ଆନ୍ଦୋଳନ ବେଳେ ଆଜି 8 ମାସ ଧରିକି ଦିଲ୍ଲୀ ସାରା ବିଶ୍ୱର ଏକ ନମ୍ବର ଆନ୍ଦୋଳନ ଆଜି ପରିଗଣିତ ହେଇଛି। ଏ ଆନ୍ଦୋଳନ ଆଜି ଚାଲିଥିଲା ବେଳେ ଆଜି କେନ୍ଦ୍ର ସରକାର ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହା ବିରୁଦ୍ଧରେ ଏ ଜନ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବ୍ୟାପକ ଭାବରେ ଚାଲିବ।